ରାତି।
ଆରେ ସେଇଠୁ କଣ ହେଲା?
ପରଦେଶୀ ବାବୁ,
ଆରେ ହଁ।
ତୁମେ ତମ ସପନ ଅତିଥି।
ଆରେ ପୁଣି ମୁଁ ତୁମ ଅତିଥି?
ହଁ,
ଆରେ ନାଇଁ ତ।
ମୁଁ ତୁମ ନାୟିକା।
ମୋର, ଆରେ ମୋର କୌଣସି ନାୟିକା ନାହାନ୍ତି।
ନାୟକ।
ଆବେ ଚୁପ୍!
ଏଇ ଏଇ ତମ ସପନ ପିରତି।
ଆରେ ହଁ। ଆଚ୍ଛା।
ହୋ, ତୁମେ ତମ ସପନ ଅତିଥି।
ଆରେ ହଁ, ତମେ ଏସବୁ କଣ କହିଯାଉଛ, ମୁଁ ଆଦୌ ବୁଝିପାରୁନି ହେଲା।
ବୁଝିପାରୁନ?
ଆରେ ହଁ।
ତାହେଲେ ଠିକ ଅଛି ବାବା। ସପନ ମୁଁ ଦେଖିଥିଲି ରାତି, ତୁମେ ତମ ସପନ ଅତିଥି। ମୁଁ ତୁମ ନାୟିକା, ତୁମେ ମୋ ନାୟକ। ମୁଁ ତୁମ ନାୟିକା, ତୁମେ ମୋ ନାୟକ। ଏଇ ତମ ସପନ ପିରତି। ହୋ, ତୁମେ ତମ ସପନ ଅତିଥି। ହୋ, ଏଇ ତମ ସପନ ପିରତି। ହଁ।
ଆରେ ଭାବନା କଷ୍ଟରେ ପଡ଼ିଯାଉଛ ନା କଣ?
ଦେଖ ପରଦେଶୀ ବାବୁ, ଗତ ରାତି ନା ସେ ସ୍ୱପ୍ନରେ ମୁଁ ତୁମକୁ ହିଁ ଦେଖିଥିଲି।
ଆରେ ହଁ। ଆଚ୍ଛା।
ଇ ପରଦେଶୀ ବାବୁ, ରାତି ରେ ମୁଁ ଯାହା ଦେଖିଥିଲି ସପନି, ଦିନ ରେ ଆଜି ମୁଁ ଦେଖୁଅଛି ନୟନେ।
ଆରେ ହଁ। ଆଚ୍ଛା। ଆରେ ହଁ।
ରାତି ରେ ମୁଁ ଯାହା ଦେଖିଥିଲି ସପନି, ଦିନ ରେ ଆଜି ମୁଁ ଦେଖୁଅଛି ନୟନେ।
ଆରେ ବନ୍ଦ କର, ଆରେ ବନ୍ଦ କର ତମର ସେ ସ୍ୱପ୍ନ ଦେଖା କାହାଣୀ ହେଲା। ଆରେ ଆଉ କୌଣସି ପୁରୁଷ ମିଳିଲାନି ତୁମକୁ ସ୍ୱପ୍ନ ଦେଖା କାହାଣୀ ଶୁଣିବା ପାଇଁ? ଚାଲି ଆସିଛ ମତେ ସ୍ୱପ୍ନ କାହାଣୀ ଶୁଣିବା ପାଇଁ?
ନା ପରଦେଶୀ ବାବୁ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ସ୍ୱପ୍ନ ଦେଖି ଆସିଛି ନା, ସବୁ ସ୍ୱପ୍ନ ମୋର ସତ ହେଇଛି ପରଦେଶୀ ବାବୁ।
ଆଚ୍ଛା।
ଆଉ ସେଦିନ ରାତିରେ ସ୍ୱପ୍ନରେ ନା ମୁଁ ତୁମକୁ ହିଁ ଦେଖିଥିଲି।
ଆରେ ଆଚ୍ଛା, ତୁମେ ଯୋଉ ସ୍ୱପ୍ନରେ ଦେଖିଥିବା ସମ୍ପୂର୍ଣ୍ଣ ଠିକଣା, ମାନେ ତୁମେ ଯାହା ସମ୍ପୂର୍ଣ୍ଣ ଠିକଣା ମୋର କହିଦେଇପାରିବ କି?
ହଁ। ହେଲେ ପରଦେଶୀ ବାବୁ, ମୁଁ ଯଦି କହିଦିଏ ସ୍ୱପ୍ନରେ ଦେଖିଥିବା ତୁମର ସମ୍ପୂର୍ଣ୍ଣ ଠିକଣା ଆଉ ପରିଚୟ, ତୁମେ ମୋ କଥା ରଖିବ ତ?
ଆରେ ହଁ। ଆରେ ନିଶ୍ଚୟ ରଖିବି ତୁମ କଥା। ଯଦି ତୁମେ ସ୍ୱପ୍ନରେ ଦେଖିଥିବ ମୋର ସମ୍ପୂର୍ଣ୍ଣ ଠିକଣା କହିଦିଅ।